ଯୁକ୍ତ ଦୁଇ କଲେଜରେ ରାଗିଂ। ସମ୍ବଲପୁରରେ ଜଣେ ଯୁକ୍ତ ଦୁଇ ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ସୂଚନା ଆସି ପହଞ୍ଚୁଛି। ସମ୍ବଲପୁର ଝାରସୁଗୁଡ଼ା ରାସ୍ତା ମାଝିପାଲିରେ ଥିବା ଏକ ଘରୋଇ କଲେଜରେ ଛାତ୍ରଙ୍କୁ ରାଗିଂ କରାଯାଇଥିବା ଜଣାପଡ଼ିଛି। ଛାତ୍ର ଜଣକ ଘରୋଇ ବେଦିକ ରେସିଡେନ୍ସିଆଲ କଲେଜର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ଗତ ଶନିବାର ଛାତ୍ର ଜଣକୁ ଦ୍ୱିତୀୟ ବର୍ଷର ଚାରିଜଣ ଛାତ୍ର ନିସ୍ତୁକ ମାଡ଼ ମାରିଥିଲେ। ଆଉ ମାଡ଼ ବିଷୟରେ ପ୍ରଥମ ବର୍ଷ ଛାତ୍ର ଜଣକ ଅନ୍ୟ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ କହିବାରୁ ପୁଣି ଥରେ ଚାରିଜଣ ଛାତ୍ର ଆସି ତାଙ୍କୁ ମାଡ଼ ମାରିଥିଲେ। ଏକଥା କଲେଜର ଅଧ୍ୟକ୍ଷଙ୍କୁ ନ କହିବାକୁ ଧମକ ମଧ୍ୟ ଦେଇଥିଲେ ଚାରି ଛାତ୍ର। ଛାତ୍ର ଜଣକ ମାଡ଼ରେ ଅସୁସ୍ଥ ହୋଇ ପଡ଼ିବାରୁ ଗତ 4 ଦିନ ଧରି ତାଙ୍କର ଚିକିତ୍ସା ଚାଲିଛି। ପ୍ରଥମ ବର୍ଷ ଛାତ୍ର ଜଣକୁ ଚାରିଜଣ ଦ୍ୱିତୀୟ ବର୍ଷର ଛାତ୍ର ମାଡ଼ ମାରିଥିବା ସେ କହିଛନ୍ତି। ଆଉ ଛାତ୍ର ଜଣଙ୍କର ହାତ, ଗୋଡ଼ ଓ ପିଠିରେ ମାଡ଼ର ଚିହ୍ନ ରହିଛି। ଏନେ ଅଧିକ ସମୟ ପାଇଁ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଭିସୁଟ ରାଗିଂ ଘଟଣା ମନରୁ ନ ଲିଭିଥିବା ବେଳେ ଏବେ ରେସିଡେନ୍ସିଆଲ କଲେଜରୁ ରାଗିଂ ଆସି ପହଞ୍ଚୁଛି। କେବେକାର ଏ ଘଟଣା? ଅଭିଯୋଗ ଆସିବା ପରେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ତମାମ ଘଟଣା କୁହନ୍ତୁ ତ।
ଦେଖନ୍ତୁ, ଇଏ ଶନିବାର ଘଟଣା। ସମସ୍ତେ ଅଭିଭାବକମାନେ ଚାହିଁଥାନ୍ତି ଯେ ରେସିଡେନ୍ସିଆଲ କଲେଜରେ ସେମାନେ ଏଇଥିପାଇଁ ପିଲାମାନଙ୍କୁ ଭର୍ତ୍ତି କରିଥାନ୍ତି ଯେ ସେମାନଙ୍କର ସୁରକ୍ଷା ସେମାନେ ନେବେ ଏବଂ ଭଲ ପାଠ ପଢ଼େଇବେ। ସେଇ ଆଶା ରଖିକି ସେମାନେ ଅଧିକ ମୋଟା ଅଙ୍କର ଟଙ୍କା ଦେଇକି ସେମାନେ ଭର୍ତ୍ତି କରିଥାନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ସମ୍ବଲପୁର ଏକ ପ୍ରତିଷ୍ଠିତ କଲେଜ ବେଦିକ କଲେଜ ଏବଂ ସେଠାରେ +2 ଆର୍ଟ୍ସ ପଢ଼ୁଥିଲେ ଛାତ୍ର ଜଣକ ଏବଂ ତାଙ୍କୁ ଶନିବାର ଦିନ ବିଳମ୍ବିତ ରାତିରେ ଅମାନୁଷିକ ଭାବେ ମାଡ଼ ମରାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି, ଯେହେତୁ ସେ ନାବାଳକ, ତାଙ୍କ ମୁହଁ ଦେଖାଇବି ନାହିଁ, ପଛପଟୁ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ କ୍ଷତ ଚିହ୍ନ ରହିଛି, ଇଏ କ୍ଷତ ଚିହ୍ନ ରହିଛି। ଇଏ ହେଉଛି ଶନିବାର ଘଟଣା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେନ୍ସିଟିଭ୍ କଥା ହେଉଛି, ଇଏ ଘଟଣା ଘଟିଲା ପରେ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ଆକୁ ଲୁଚେଇବାକୁ ଚେଷ୍ଟା କରିଥିଲେ, ତାଙ୍କ ପରିବାର ଲୋକଙ୍କୁ ଜଣାଇ ନଥିଲେ, ଏ ଘଟଣା ଲୁଚେଇକି ରଖିଥିଲେ। ଏବଂ ଗତ ଆଜି ସକାଳେ ଯେତେବେଳେ ପରିବାର ଲୋକଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ, ହଷ୍ଟେଲରେ ପହଞ୍ଚିଲେ ତ ଖୋଜିଲେ, କହିଲେ ନା ପିଲା ନାହିଁ ବୋଲି। ପିଲା କୁଆଡ଼େ ଯାଉଛି ପଚାରିଲା ବେଳକୁ ହସ୍ପିଟାଲ ଭିତରେ ଯେଉଁ ଡିସ୍ପେନ୍ସାରୀ ଥିଲା ସେଇଠି ସେ ପିଲା ଥିଲା। ଆପଣ ଦେଖନ୍ତୁ, ଶନିବାର ଦିନ ମାଡ଼, ଇଏ ଯେଉଁ କ୍ଷତ ଚିହ୍ନ ଅଛି, ଇଏ ଟ୍ରିଟମେଣ୍ଟ ହେଉଥିଲା। ଟ୍ରିଟମେଣ୍ଟ ହେଲା ପରେ ଆଜିର ସ୍ଥିତି ଏଇଆ, ଶନିବାର ସ୍ଥିତି କ'ଣ ରହିଥିବ? ଆଉ ସବୁଠୁ ବଡ଼ କଥା ହେଉଛି, ନିଜେ କଲେଜ କର୍ତ୍ତୃପକ୍ଷ ନା ୱାର୍ଡେନ୍ ନା ପ୍ରିନ୍ସିପାଲ ନା ସେ କଲେଜରେ ଯେ ଅଧ୍ୟକ୍ଷ ରହିଛନ୍ତି, ସେ ଏ ସମ୍ପର୍କରେ ତାଙ୍କ ଅଭିଭାବକକୁ ଜଣେଇ ନଥିଲେ ଏବଂ ଲୁଚେଇଥିଲେ, ତଥ୍ୟ ଲୁଚେଇକି ଟ୍ରିଟମେଣ୍ଟ କରୁଥିଲେ। ତାଙ୍କ ମାଆଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଜାଣିଲେ ଘଟଣା ବିଷୟରେ?
ମୁଁ ଆଜି ସକାଳେ 7 ବଜେ ଜାଣିଛି। ମୁଁ ଆସିଲି ଯେତେବେଳେ ତାକୁ ଦେଖିବାକୁ ପାଇଁ, ସେତେବେଳେ ମୁଁ ଯାଇକି ଜାଣିଛି। ଏତେବେଳେ ତକ ଆମକୁ କିଛି କହିନାହାନ୍ତି। ଏତେବେଳେ ତକ ବି ଆମକୁ କହିନାହାନ୍ତି ବିଲକୁଲ।
ଆଚ୍ଛା, ଆପଣ ତ ବାପାଙ୍କ ପ୍ରତିକ୍ରିୟା ନେବି। କ'ଣ ଆପଣ କେତେବେଳେ ଜାଣିଲେ ଘଟଣା ବିଷୟରେ?
ସାର୍, ଆମେ 7:15ରେ ପହଞ୍ଚିଲୁ। ଯେତେବେଳେ କଲେଜ କ୍ୟାମ୍ପସରୁ ଭିତରକୁ ଗଲୁ, ତାଙ୍କ ୱାର୍ଡ଼େନ୍ ନଥିଲେ, ତାଙ୍କ ହଷ୍ଟେଲର ୱାର୍ଡ଼େନ୍ ନଥିଲେ। ୱାର୍ଡ଼େନ୍ ଯେତେବେଳେ ୱାର୍ଡ଼େନଙ୍କ ଇଏ ପଚାରିଲୁ, ତାଙ୍କର ଗୋଟେ ୱାନ୍କୁ ପଚାରିଲୁ, ସେ କହିଲେ ୱାର୍ଡ଼େନ୍ ସାଇଡ଼୍ ଯାଇଛନ୍ତି କହିଲେ। ତାପରେ ସାଇଡ଼୍ରୁ ଆସିଲା ପରେ ୱାର୍ଡ଼େନ୍ ଆମକୁ ଇଏ କଲେ, କହିଲେ ନାଇଁ ଛୁଆ ସେଠି ଅଛି, ଆସୁନ୍ ଟିକେ ବୋଲେ। ସେଠି କିଛି କହିନେବି ମେଡ଼ିକାଲ ଯାଇଛି ବୋଲି। ତାପରେ ଆମକୁ ନେଇକରି ମେଡ଼ିକାଲ ଇଏ କଲେ। ତାପରେ ଛୁଆର ଏପରେ ହଁ, ଡିସ୍ପେନ୍ସରୀ ଅଛି।
କଲେଜ ଭିତରେ ତାଙ୍କ ଡିସ୍ପେନ୍ସାରୀ ଅଛି?
ଇଏ ବେଦିକ କଲେଜର, ବେଦିକ କଲେଜ ଆର୍ଟ୍ସ।
ମୁଁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି, ଯେହେତୁ ସେ ନାବାଳକ ଅଛନ୍ତି। ମୁଁ ତାଙ୍କୁ ଚେଷ୍ଟା କରୁ ତାଙ୍କ ପଛପଟୁ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଘଟଣା କ'ଣ ହେଇଥିଲା, କେଉଁ ଦିନ ହେଇଥିଲା?
ଶନିବାର ଦିନ ହେଇଥିଲା ରାତିରେ। ମୋତେ 9ଟାରୁ ରାତି 1:45 ପିଟିଛନ୍ତି ପୁରା।
9ଟାରୁ 1:45 ଯାଏ ତ ସେ ହଷ୍ଟେଲରେ କ'ଣ ୱାର୍ଡେନ୍ ନଥିଲେ?
ହଷ୍ଟେଲ ୱାର୍ଡ଼େନ୍ କହିଲା ଚାଲ, ଷ୍ଟଡି ଆୱାର ସରିଗଲାଣି ଆଉ ଶୋଇବ ଚାଲ, ଲାଇଟ୍ଟା ବନ୍ଦ କରି ଶୋଇବ ଚାଲ। ତାପରେ ୱାର୍ଡ଼େନ୍ ଯେତେବେଳେ ଶୋଇବା ପାଇଁ ଗଲା, ତାପରେ ସେମାନେ ଗେଟ୍ ଦେଇକି ବାଥରୁମ୍ରେ ପିଟିଛନ୍ତି ସେମାନେ।
ବାଥରୁମରେ ପିଟିଲେ। କେତେ ପିଲା?
ଚାରି ଜଣ ପିଲା ଥିଲେ।
ପିଲା। ପ୍ରଥମ ବର୍ଷ କେତେ ଜଣ, ଦ୍ୱିତୀୟ ବର୍ଷ କେତେ ଜଣ ଥିଲେ?
ପ୍ରଥମ ବର୍ଷ ତିନି ଜଣ ଥିଲେ ଆଉ ଦ୍ୱିତୀୟ ବର୍ଷର ଜଣେ ଥିଲା।
ଆଚ୍ଛା, କୋଉଥିରେ ପିଟିଲେ ତୁମକୁ?
ବେଲ୍ଟରେ, ତାପରେ ଷ୍ଟିଲ୍ ରଡ଼୍ରେ ଆଉ ପାଇପ୍ରେ ପିଟିଛନ୍ତି।
ତାପରେ କ'ଣ ହେଲା?
ତାପରେ ସେମାନେ କହିଲେ ବ୍ଲଡ଼ ବାହାରିଲାନ ବୋଇଲେ, ତା ବ୍ଲଡ଼ ବାହାରିଲାନ ବୋଇଲେ, ଆଉ ତାପରେ ସେ ଡେଟଲ୍ ଦେଇଦେଲେ, ଡେଟଲ୍ ମଲମ ଦେଇଦେଲେ, ତାପରେ ବିସ୍କୁଟ ଫିସ୍କୁଟ ଖୁଆଇଦେଲେ। ତାପରେ ଫେରି ଲାତ ଲାଲୁ ତା ମାରିକିରି ପୁରା ମୋର।
କାହିଁକି ମାଡ଼, କାହିଁକି ଏତେ ମାରିଲେ, କ'ଣ ପାଇଁ, କାରଣ କ'ଣ?
ସାର୍, କ'ଣ ହେଲା କି ମୋର ବହେନ ଯେଉଁଟା ସେ କଲେଜରେ ପଢ଼, ମୋର ବହେନ ଯେଉଁଠି ପଢ଼, ତାଙ୍କର ସହ କଥା ହେଉଥିଲି ବେଳେ ସେମାନେ କହିଲେ କି ତୁ କାଁ ହେଲେ ଏମାନଙ୍କ ସାଙ୍ଗେ କଥା ହେଉଛୁ ବୋଇଲେ। ତାପରେ ମୁଇଁ କହିଲି କି ସେଟା ମୋର ବହେନ, ମୁଁ କଥା ହେଲେ କି କାଁ ହେଲା ବୋଇଲେ, ସେଥିରେ ପିଟିଛନ୍ତି ସେମାନେ।
ଆଚ୍ଛା, ଏ ଘଟଣା ଘଟିଲା ପରେ ତୁମ ଜଣେଇଲେ କି ନାହିଁ ସେଦିନ ରାତିରେ ୱାର୍ଡେନ୍ ଯିଏ ଅଛନ୍ତି ହଷ୍ଟେଲ ଦାୟିତ୍ୱରେ?
ସେମାନେ ମୋତେ ଜୁଗେଇକରି ଥିଲେ, ଯଦି ଜଣାବୁ ବୋଲେ ତ ପିଟିମୁ ବୋଲି ଜୁଗେଇ ଥିଲେ ପୁରା ବାଡ଼ି ବୁଡ଼ା ଧରିକି।
ତାପରଦିନ ତୁମେ କ୍ଲାସ୍ କରିଥିବ, ସୋମବାର ଦିନ କ୍ଲାସ୍ କରିଥିବ?
ସୋମବାର ଦିନ କ୍ଲାସ୍ ଯାଇଥିଲି। ତାପରେ
ସେତେବେଳେ ତୁମ ଯେ ପ୍ରିନ୍ସିପାଲ ଯିଏ ରହିଛନ୍ତି, ସେମାନେ ଏଇ ଯେ ତୁମକୁ ତୁମ ବାପା ମା ଗଲାବେଳେ ତୁମେ କେଉଁ ଜାଗାରେ ଥିଲ ସେତେବେଳେ ସକାଳେ ଆଜି?
ସକାଳେ ଆଜି ମୁଁ ସିଗବେରେ ଥିଲି ଆମ। ହଁ।
ତୁମକୁ କ'ଣ ତୁମ ଘର ଲୋକଙ୍କ ସହିତ ସେମାନେ ଫୋନରେ କଥା କରେଇଦେଲେନି?
ନାଇଁ, କରେଇନାହାନ୍ତି। ସେମାନେ କହିଲେ ପ୍ରୋଗ୍ରାମ୍ ଅଛି ଆଉ କାଲି କଥା ହେବୁ।
କିଏ କହିଲା କଥା?
ପ୍ରିନ୍ସିପାଲ ସାର୍ କହିଲେ।
ପ୍ରିନ୍ସିପାଲ କହିଲେ? ତୁମ ଘର ଲୋକଙ୍କୁ ଜଣେଇ ନାହାନ୍ତି ସେମାନେ?
ନାଇଁ, ଜଣେଇ ନାହାନ୍ତି।
ତମେ ଚାହିଁଲନି? ତମକୁ ସେଠି ମୋବାଇଲ ଦିଆଯାଉଛି ନା କଥା ହେବା ପାଇଁ?
ମୋବାଇଲ ଦିଆଯାଉଛି, ୱାର୍ଡେନ୍ ସାର୍ ଦେଉଛନ୍ତି।
ୱାର୍ଡେନକୁ କହିଲେନି ଏମିତି ମୋ ଅବସ୍ଥା ହେଇଛି, ଘର ଲୋକଙ୍କୁ ଜଣାନ୍ତୁ?
ନାଇଁ, ପ୍ରିନ୍ସିପାଲ ସାର୍ ମନା କଲେ, ପ୍ରୋଗ୍ରାମ୍ ଅଛି ଆଉ ଆଜିକା ପ୍ୟାରେଣ୍ଟସ୍କେ ଆଲାଉ ନାଇଁ କରାହୁଏ, ଆଉ କାଲିଠାରୁ ପ୍ୟାରେଣ୍ଟସ୍କେ ଆଲାଉ କରାହେବ, ଆଉ କାଲିକା ଏଇଟା କରା।
ଶନିବାର ଘଟଣା ଘଟିଲା, ରବିବାର ତୁମେ କହିଲନି?
ରବିବାର ଦିନ କହିଲେ ଏଇଟା ପ୍ୟାରେଣ୍ଟସ୍ ମାନଙ୍କୁ ଆଲାଉ ନାଇଁ ନ ବୋଇଲେ।
ପ୍ୟାରେଣ୍ଟସକୁ ଆଲାଉ ନାହିଁ? ଆଚ୍ଛା, ଆଜି କେମିତି ଜାଣିଲେ ପ୍ୟାରେଣ୍ଟସ୍, କେମିତି ଜାଣିଲେ ଆଜି?
ଆଜି ପ୍ୟାରେଣ୍ଟସ୍ ଯାଇଥିଲେ, ଦେଖିଲେ ଯେ ତାପରେ ଏନ୍ତା ବୋଇଲେ, ତାପରେ ଦେଖିଲେ ଆଉ ପ୍ୟାରେଣ୍ଟସ୍ ଦେଖିଲେ କି ଏଇଟା ସବୁ ଏଇଟା ହେଇছে। ତାପରେ ବାବୁ କେନ୍ତା ହେଲା ସବୁ ପଚରାଲେ ବେଲେ ସବୁ କହିଲେ।
ଆଚ୍ଛା, ସେ ପର୍ଯ୍ୟନ୍ତ ତୁମ କଲେଜ କର୍ତ୍ତୃପକ୍ଷ ତୁମେ କହିଲା ପରେ ବି ସେ ତୁମ ପ୍ୟାରେଣ୍ଟସକୁ ଜଣେଇଲେ ନାହିଁ, ମନା କଲେ ତୁମ ପ୍ୟାରେଣ୍ଟସକୁ ଜଣାଇବା ପାଇଁ। ଓକେ, ମୁଁ ଆଉ ଥରେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ସେ କଲେଜ କର୍ତ୍ତୃପକ୍ଷ ଆପଣଙ୍କୁ ଜଣାଉନଥିଲେ। କଲେଜ କର୍ତ୍ତୃପକ୍ଷ କାହିଁକି, ଆପଣ ଏଥିରେ କ'ଣ ଭାବୁଛନ୍ତି? କଲେଜ କର୍ତ୍ତୃପକ୍ଷ କାହିଁ ଲୁଚିବା ପାଇଁ ଚାହୁଁଥିଲେ ନା କ'ଣ?
ହଁ, ଲୁଚେଇବା ପାଇଁ ଚାହୁଁଛନ୍ତି। ହଁ, ଲୁଚେଇବା ପାଇଁ ଚାହୁଁଛନ୍ତି।
କେତେ ଟଙ୍କା ନେଉଛନ୍ତି ଆଡ଼ମିସନ୍ ସେମାନେ?
ସେମାନେ 1,15,000 ଗୋଟେ ବର୍ଷ ନେଉଛନ୍ତି।
ଆଚ୍ଛା।
ହଁ।
ତାମାନେ ଆଜି ଯଦି ଆପଣ ନ ଯାଇଥାନ୍ତେ, ହୁଏତ ଏ ଘଟଣା ପଦାକୁ ଆସିନଥାନ୍ତା।
ନାଇଁ ଆସିଥାନ୍ତା, ନ ଆସିଥାନ୍ତା।
କ'ଣ କହିଲେ ଆପଣ? ପ୍ରିନ୍ସିପାଲଙ୍କୁ ଦେଖା ହେଲା?
ହଁ, ପ୍ରିନ୍ସିପାଲଙ୍କୁ ଦେଖାଇଥିଲା।
ପ୍ରିନ୍ସିପାଲ କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ କାଲି ଆମର ଇଏ ଥିଲା, ମିନିଷ୍ଟ୍ରି ପ୍ରୋଗ୍ରାମ୍ ଥିଲା, ଆମେ ବହୁତ ଏନଗେଜ୍ ଥିଲୁ ରାତି 11ଟା ପର୍ଯ୍ୟନ୍ତ। ଆଉ
ଶନିବାର ପରେ ଘଟଣା ଘଟିଲାଣି, ସେମାନେ ରବିବାର ସୋମବାର କ'ଣ?
ଶନିବାର ମାଡ଼ ଦେଇଛନ୍ତି ଆଉ ରବିବାର ବି ମାଡ଼ ଦେଇଛନ୍ତି। ତାପରେ ସୋମବାର ଦିନ ଯେତେବେଳେ ଛୁଆ ମାନେ କ୍ଲାସ୍କୁ ଯେତେବେଳେ ଯାଇଛି, ସେ ଆଉ ସେଥିରେ ବସିବା ସକ୍ଷମ ନାଇଁ ଥାଇ। ସେ ତାପରେ ଦୌଡ଼ିକି ଯାଇକିରି ତାଙ୍କୁ ସେ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଇଏ ମେଡ଼ିକାଲର, ସେ ନର୍ସଙ୍କୁ ଜଣେଇକି, ସେ ନର୍ସ ଯାଇକିରି ସେ ତାକୁ ସବୁ କଥାବାର୍ତ୍ତା ସମସ୍ତେ ଖୁଲାସା କରିଛନ୍ତି।
ଆପଣ ଦେଖା କଲା ପରେ କ'ଣ କରାହେଲା? ଥାନା, ଆପଣ ଥାନାକୁ ଜଣାଇଛନ୍ତି ଆସିକି?
ହଁ, ଆସିକି ଆମେ ଥାନାକୁ ଜଣେଇଛୁ, ଆଇସିକୁ ଏଫଆଇଆର୍ ହେଇଛି। ହଁ।
ତାପରେ ସେମାନେ କ'ଣ, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ପିଲାକୁ ସେଠି ପଢ଼େଇବେ ନା ଘରକୁ ନେଇଯିବେ? କ'ଣ ଆପଣ ଆକ୍ସନ୍ ଦେବେ?
ଏବେ ତ ପିଲାକୁ ଆମ ଘରକୁ ନେବୁ, ତାର ଟ୍ରିଟମେଣ୍ଟ କରିବୁ, ତାକୁ ଟିକେ କେମିତି ସେ ଭଲ ହେବ ସେଇଟା ପହିଲା ଚେଷ୍ଟା କରିବୁ, ତାପରେ ଯାହା ଆଗକୁ ହେବ ଦେଖିବା।
ଆଚ୍ଛା, ପ୍ରକୃତରେ ଆପଣ ଦେଖନ୍ତୁ ତାଙ୍କ ଯେ ମା
ରାଗିଂ ରୋଗର ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ସମ୍ବଲପୁର। ଏ ଚିତ୍ର ଆମ ପ୍ରତିନିଧି ସଞ୍ଜୟ ଜେନା ଚିତ୍ର ଦେଖାଉଛନ୍ତି। ସଞ୍ଜୟ, ବଡ଼ କଥା ହେଉଛି ଯେ କଲେଜ କର୍ତ୍ତୃପକ୍ଷ, କଲେଜ ଅଧ୍ୟକ୍ଷ ଅବଗତ ଅଛନ୍ତି, କିନ୍ତୁ ବିଡ଼ମ୍ବନାର କଥା ହେଉଛି ସେମାନେ ଘଟଣାକୁ ଚପାଇ ଦେବା ପାଇଁ, ଲୁଚାଇବା ପାଇଁ ଉଦ୍ୟମ କରୁଥିଲେ। ଏପର୍ଯ୍ୟନ୍ତ ଆପଣ କଲେଜ କର୍ତ୍ତୃପକ୍ଷ, କଲେଜ ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କଲେଣି, ସେମାନଙ୍କର କିଛି ରେସ୍ପନ୍ସ ସାମ୍ନାକୁ ଆସୁଛି?
ସେମାନେ ତଥ୍ୟ ଦେଖନ୍ତୁ, ଏଇ ଘଟଣାରେ ପିଲାମାନେ ତାକୁ ମାରିଛନ୍ତି, ତାହା ଯେତିକି ସାଂଘାତିକ, ଯେତିକି ଗୁରୁତ୍ୱପୂର୍ଣ୍ଣ, ଆଉ ସବୁଠାରୁ ଅଧିକ ସାଂଘାତିକ ହେଉଛି କଲେଜ କର୍ତ୍ତୃପକ୍ଷ ତଥ୍ୟକୁ ଜାଣିକି, ଘଟଣା ବିଷୟ ଜାଣିକି ମଧ୍ୟ ଆକୁ ଲୁଚେଇକି ରଖିବା ଏବଂ ତାଙ୍କ ଅଭିଭାବକକୁ ଅନ୍ଧାର ରଖିବା। ଯଦି ତାଙ୍କ ଅଭିଭାବକ ଆଜି ନ ଆସିଥାନ୍ତେ, ହୁଏତ ଏ ଘଟଣାରୁ ପର୍ଦ୍ଦା ଉଠିନଥାନ୍ତା କି ସାଧାରଣ ଲୋକ ମଧ୍ୟ ଜାଣିପାରି ନଥାନ୍ତେ। ତେଣୁ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କଲେଜ କର୍ତ୍ତୃପକ୍ଷ ତଥ୍ୟ ଜାଣିକି ଆକୁ ଲୁଚେଇକି ରଖିବା। ଇଏ ଯେହେତୁ ଘରୋଇ କଲେଜ, କାଳେ ତାଙ୍କ ଦେଖନ୍ତୁ, ତେଣୁ ଆଉ ତ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଛି, ଏଇ ଘଟଣା ପ୍ରକୃତରେ ୟା ପଛରେ କେଉଁମାନେ, ଏଥିପାଇଁ ଆପଣ କେଉଁମାନଙ୍କୁ ଦାୟୀ କରିବେ? ପ୍ରକୃତରେ ମୋଟା ଅଙ୍କର ଟଙ୍କା ନେଉଛନ୍ତି, ଆପଣମାନେ ମୋତେ ଆଡ଼ମିସନ୍ କରେଇଥିଲେ, କ'ଣ ଆଶା କରିକି ଘରୋଇ କଲେଜରେ କରିଥିଲେ, ପୁଣି ଆର୍ଟ୍ସରେ ଆଡ଼ମିସନ୍ କରୁଛନ୍ତି, ଏଠି ବହୁତ ପ୍ରତିଷ୍ଠିତ କଲେଜ ଅଛି, ସେଠି ଆଡ଼ମିସନ୍ ନ କରେଇକି କାହିଁକି ସେଇ କଲେଜରେ କରେଇଥିଲେ, କ'ଣ ଆଶା କରି କରିଥିଲେ?
ପାଠ ଟିକେ ଭଲ ପଢ଼ବ, ଟିକେ ଭଲ ସେନ୍ତା ହେବ ବୋଲି ତାକେ ସେଇଠି ଦେଲୁ। ବାହାରେ ନ ଦେଖିଲେ ସେ ଉଠି ରହିକରି ଟିକେ ଭଲ ପଢ଼ବ ବୋଲି ତାକେ ଆମେ ସେଇଠି ଦେଲୁ। ଆଉ ଆମେ ତ ତାକୁ ସବୁ ଭଲ ବେଲୁ, ଆଉ ତ ମୋ ଛୁଆର ତ ଏଇଠି ହେଲା, ଆଉ କ'ଣ କହିବୁ? ଏବେ ଗଲୁ ଆମେ ପ୍ରିନ୍ସିପାଲ୍ ପାଖକୁ ଯେ ସେ ବେଲେ ଆଉ ଏ କଥାଟା ସେମିତି କରନି, ପୁଲିସ, ମୁଁ ତ ପୁଲିସ କେସ୍ କରିଥାନ୍ତି ସେ ଛୁଆମାନଙ୍କୁ, ଟାଇମ୍ ହେଲାନି, ଆଉ ସେ ତାକୁ ବଟେଇ ଦେଲୁ ଟିସି ଦେଇକରି ବେଲେ। ଆମେ ସେ ରିପୋର୍ଟଟା ମାଗିଲୁ ବେଲେ ସେ ରିପୋର୍ଟଟା ଆମକୁ ଦେଲେନି। ଆଉ ବୋଲୁଛନ୍ ଏଇଟା ପ୍ରତିଷ୍ଠିତ କଲେଜ ଆଉ ନାମୀଦାରି ଗାଁ, ଏଇଟା ବଦନାମ ନାଇଁ କର ବୋଲି ଆମକୁ କହୁଛୁ।
କେତେ ଟଙ୍କା ନେଉଛନ୍ତି ସେ କଲେଜ ବାଲା ବର୍ଷକୁ?
ବର୍ଷକୁ 1,15,000 ନେଉଛନ୍।
ପୁରା କେତେ, 2 ଲକ୍ଷ 30?
ହଁ, 2 ବର୍ଷକୁ।
ଆଚ୍ଛା, ତେଣୁ ଆପଣ ସେଠି ଭାବୁଥିବେ ଯେ ପିଲା ସୁରକ୍ଷିତ ରହିବ, ଭଲ କି ପାଠ ପଢ଼ିବ, ସେଇଥିପାଇଁ ଆପଣ କରୁଥିଲେ ଏଇଆ ଭାବିକି?
ହଁ, ଏହା ଭାବିକିରି ଆମେ କରୁଥିଲୁ।
ଆଚ୍ଛା, କିନ୍ତୁ ଏଇ ଘଟଣା ପରେ ଆପଣ କ'ଣ ଭାବୁଛନ୍ତି? ଆପଣ ତ ପୁରା ନିର୍ଦ୍ୱନ୍ଦ୍ୱ ରହିଥିବେ ଯେ ପିଲା ତାଙ୍କ କଷ୍ଟଡିରେ ରହିଛି, ସେମାନେ ଲୋକାଲ ଗାର୍ଡ଼ିଆନ୍ ହିସାବରେ ତାଙ୍କ ଯତ୍ନ ନେବେ, ପାଠ ପଢ଼େଇବେ, କିନ୍ତୁ ଏଇ ଘଟଣା ଯେତେବେଳେ ଆପଣ ଜାଣୁଛନ୍ତି, ଆପଣ ତାଙ୍କୁ ଜଣାଉ ମଧ୍ୟ ନାହାନ୍ତି।
ବିଲକୁଲ, ତ ଏତେ ବେଳ ତ ଗଲେ ବି ଜଣାଉନାହାନ୍ତି, ଜାଣିଛ କି କହିଲେ ସେ ଆମେ ଯାଇଥିଲୁ, କହୁଥିଲୁ ଯେ ବେଲେ ଆମେ କହିଥିଲୁ ଫୋନ୍ କରବାର୍ ଲାଗି ବୋଲଛନ୍, ଲେକିନ୍ ଆମକୁ ଫୋନ୍ ବି ଏତେବେଳେ ତ କରିନାହାନ୍ତି।
ତ ମୋବାଇଲ ସମସ୍ତଙ୍କ ପାଖରେ ହେଲାଣି, ଆପଣ କଣ୍ଟାକ୍ଟ ନମ୍ବର ଥିବ, ସେମାନେ ଚାହିଁଥିଲେ ଦେଇପାରିଥାନ୍ତେ ଆପଣ।
ଆମକୁ ବିଲକୁଲ ଦେଇନାହାନ୍ତି ଏଟା ଆମେ।
ତାଙ୍କର ବଡ଼ ମା ଯିଏ ଅଛନ୍ତି ବୋଧେ, ତାଙ୍କୁ ଟିକେ ଡାକିବି, ସେ ଆସିଛନ୍ତି। ଯେ ଏଇ ଯେଉଁ ଆପଣ ଘଟଣା ବିଷୟରେ ଆପଣ ଯାଇଥିଲେ ହଷ୍ଟେଲକୁ ଏବଂ ହଷ୍ଟେଲକୁ ଆସିଲା ପରେ କ'ଣ ଜାଣିଲେ, କ'ଣ ଖବର ପାଇଲେ, ଆପଣ କ'ଣ ଜାଣିଲେ? ଆପଣ ଆଗକୁ ଆସନ୍ତୁ।
ଦିନଠୁ ହେଲାଣି ଏସବୁ ଘଟଣା ଘଟିଗଲାଣି, ଫେର ବି ଆମକୁ କିଛି ଖବର ସ୍କୁଲ ଆଡ଼ୁ କିଛି ପାଇପାରିନୁ। ତା ମା ବାପା ଆଜି ଆସିଲେ ଛୁଆକୁ ସେମିତି ବୁଲିବା ପାଇଁ, ଜାଣିଲା ବେଳକୁ ଛୁଆ ଆଡ଼ମିଟ୍ ହେଇଛି।
ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ଘରୋଇ କଲେଜ ଗୁଡ଼ିକ ଲକ୍ଷାଧିକ ଟଙ୍କା ନେଇକି, ମୋଟା ଅଙ୍କ ନେଇକି ସେମାନେ ଆଡ଼ମିସନ୍ କରୁଛନ୍ତି, ଭଲ ପାଠ ପଢ଼ିବେ, ଭଲ ରେଜଲ୍ଟ ହେବ ବୋଲି, ଏଇ ଆଜିର ଘଟଣା
କରିକି ଦେଇଛୁ ସାର୍ ସେଥିରେ କି ଛୁଆ କେମିତି ଭଲ ରେଜଲ୍ଟ କରିବ ବୋଲି, କିନ୍ତୁ ଏପରି ଭାବରେ ଘଟଣା ଘଟିଯାଉଛି। ନେକ୍ସଟ ଥର ଆଉ ପିଲାଙ୍କୁ ଦେବା ପାଇଁ ଆଉ ଇଚ୍ଛା ହେବ କି?
କାହିଁକି ଆପଣ ଭାବୁଛନ୍ତି ଇଏ କଲେଜ ବଦନାମ ହେଇଯିବ ଏଇ ଆଶଙ୍କାରେ ସେମାନେ କରିନାହାନ୍ତି, ଯେହେତୁ ମୋଟା ଅଙ୍କ ଟଙ୍କା ନେଇକି ସେମାନେ ଆଡ଼ମିସନ୍ କରୁଛନ୍ତି, ସେଇଥିପାଇଁ ନା କ'ଣ ପାଇଁ?
ପିଲା ଯେଉଁ ପିଲାମାନେ ତାକୁ ମାରପିଟ କରିଛନ୍ତି, ସେମାନେ କାଲି ତାଙ୍କ ପ୍ୟାରେଣ୍ଟସକୁ ଡକେଇକିରି ସେମାନଙ୍କୁ ଛାଡ଼ି ଦେଇଛନ୍ତି, ସେମାନେ ବୌଦ୍ଧର ଛୁଆମାନେ। କିନ୍ତୁ ଏଇଠି ଲୋକାଲ ତା ମା ବାପା ଥାଇକି ବି ତାଙ୍କୁ କିଛି ଖବର ଜଣେଇ ନାହାନ୍ତି। କିଏ ଆଣି ତାଙ୍କ ସ୍କୁଲ କଲେଜରେ କ'ଣ ନା ବଦନାମ ହେବା ପାଇଁ ବୋଧେ ଭାବିଥିବେ।
ଇଏ ନିଶ୍ଚୟ ମନରେ ଗୋଟେ ଭୟ ସୃଷ୍ଟି ହେଉଥିବ, ତାପରେ ପିଲାମାନେ କେତେ ସୁରକ୍ଷିତ ରହିବେ?
ହଁ, ସୁରକ୍ଷିତ ରହିବେ। ପୁଣି ଆଉ ନେକ୍ସଟ ଜେନେରେସନର ଆମର ଯେଉଁ ପିଲାମାନଙ୍କୁ ଆଉ ଯିଏ ବି ସେଠିକି ଦେବା ପାଇଁ କହିବ, ସେଥିରେ ଆମେ ଇଚ୍ଛା ହେବ କି ଆଉ ସେଠି ଆଡ଼ମିସନ୍ ହେବ?
ଆପଣ ଅପୂର୍ବ ଶୁଣୁଥିଲେ ଯାହା ତାଙ୍କ ଅଭିଭାବକ ରହିଛନ୍ତି।
ସଞ୍ଜୟ, ସବୁଠୁ ବିଡ଼ମ୍ବନାର କଥା ମଧ୍ୟ ହେଉଛି ଯେ କଲେଜ ଅଧ୍ୟକ୍ଷଙ୍କ ବେପରୁଆ ମନ୍ତବ୍ୟ, ଟାଇମ୍ ହେଲାନି, ଆମେ ପୋଲିସରେ କମ୍ପ୍ଲେନ୍ କରିଥାନ୍ତୁ ଯେ ଟାଇମ୍ ହେଲାନି। ଅର୍ଥାତ୍ ଯେଉଁ ଶହ ଶହ ଅଭିଭାବକ ତାଙ୍କ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେ କଲେଜରେ ଆଡମିସନ କରାଉଛନ୍ତି, ଅନ୍ୟମାନଙ୍କ ସହିତ ମଧ୍ୟ ଘଟୁଥାଇପାରେ ଏବଂ ନିଜେ ମାମଲାକୁ ଚପେଇ ଦେବା ପାଇଁ କିଭଳି କଲେଜ ବଦନାମ ନ ହେବ ସେଭଳି ମାମଲାକୁ ମଧ୍ୟ ଚପେଇ ଦିଆଯାଉଥାଇପାରେ, ଏ ନେଇ ମଧ୍ୟ ଆଶଙ୍କା ଉଠିବା ଅମୂଳକ ନୁହେଁ।
ଦେଖନ୍ତୁ ଅପୂର୍ବ, ଇଏ କେବଳ ଦାୟିତ୍ୱହୀନତା ନୁହେଁ, ଇଏ ଗୋଟେ କହିପାରିବା ଇଏ ଗୋଟେ କ୍ରିମିନାଲ କନ୍ସପିରେସି। ଜାଣି ଶୁଣିକି ଘଟଣାକୁ ଲୁଚେଇକି ରଖିବା, ଅଭିଭାବକକୁ ନ ଜଣେଇବା। କାରଣ ପ୍ରାଇଭେଟ କଲେଜ ତାଙ୍କ ରେଜଲ୍ଟକୁ ଶୋ କରିକି ବଡ଼ ବଡ଼ ବିଜ୍ଞାପନ ଦେଇକି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିଥାନ୍ତି, ଅଭିଭାବକକୁ ଆକର୍ଷିତ କରିଥାନ୍ତି। କିନ୍ତୁ ଯଦି ଏଭଳି ଘଟଣା ପଦାକୁ ଆସେ, ତାହେଲେ ତାଙ୍କ ଇନଷ୍ଟିଚ୍ୟୁସନର ସୁନାମ ଉପରେ କାଳିମା ଲାଗିବ, ଅଭିଭାବକମାନେ ରାଜି ହେବେ ନାହିଁ ଦେବା ପାଇଁ ପିଲାଙ୍କୁ ସେଠି। ଏଇ ଆଶଙ୍କାରେ ସେଇ ଘଟଣାଟାକୁ ଲୁଚେଇକି ରଖିଥିଲେ। ଏପରିକି
ଏବଂ ଏପର୍ଯ୍ୟନ୍ତ ନା ତ ଥାନାରେ ଏତଲା ଦେଇଛନ୍ତି, ନା ତ ସମ୍ପୃକ୍ତ ଛାତ୍ରଙ୍କ ଅଭିଯୋଗକୁ ଠିକ୍ ଭାବେ ଶୁଣିଛନ୍ତି ଏବଂ ସମାଧାନ ପାଇଁ କୌଣସି ପ୍ରୟାସ କରିଛନ୍ତି। ଏପର୍ଯ୍ୟନ୍ତ ପ୍ୟାରେଣ୍ଟସକୁ ମଧ୍ୟ ଜଣାଇ ନାହାନ୍ତି ଏବଂ ଉଲ୍ଟା କହିଛନ୍ତି ଯେ କେଉଁଠି ନା କେଉଁଠି ସମୟର ଅଭାବ ଯୋଗୁଁ ସେ ପୋଲିସରେ କମ୍ପ୍ଲେନ୍ କରିପାରୁନାହାନ୍ତି। ବା ତାହେଲେ ଏଇଭଳି ଭାବେ ଅଭିଭାବକ ନିଜ ପିଲାଙ୍କ ଭବିଷ୍ୟତ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଭରସା କରି ରେସିଡେନ୍ସିଆଲ କଲେଜରେ ପିଲାଙ୍କୁ ଆଡମିସନ କରାଇବେ। ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଯେ ପୁଣି ଥରେ ର୍ୟାଗିଂର ରୋଗ ସାମ୍ନାକୁ ଆସିଛି। ସମ୍ବଲପୁରରେ ଜଣେ ଯୁକ୍ତ ଦୁଇ ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବାର ସୂଚନା ମିଳିଛି। ସବୁଠୁ ବିଡ଼ମ୍ବନାର କଥା ହେଲା ଯେ କଲେଜ କର୍ତ୍ତୃପକ୍ଷ, କଲେଜ ଅଧ୍ୟକ୍ଷ ଏହି ଘଟଣାକୁ ଚାପି ଦେବା ପାଇଁ ଭରପୁର ଉଦ୍ୟମ କରିଛନ୍ତି।